ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଥିବା ସଂସଦର ମୌସୁମୀ ଅଧିବେଶନ ଏବଂ ଏହା ପୂର୍ବରୁ ଆଜି ନୂଆଦିଲ୍ଲୀରେ ଅନୁଷ୍ଠିତ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନ ଅଷ୍ଟାଦଶ ଲୋକସଭାର ପଞ୍ଚମ ଅଧିବେଶନ ଭାବେ 21 ଜୁଲାଇରୁ ଆରମ୍ଭ ହୋଇ ଅଗଷ୍ଟ 21 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେଉଁଥିରେ ମୋଟ 21ଟି କାର୍ଯ୍ୟଦିବସ ରହିଛି। ଆଜି ନୂଆଦିଲ୍ଲୀରେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କ ଅଧ୍ୟକ୍ଷତାରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଉପସ୍ଥିତ ରହି ସଂସଦର ଉଭୟ ଗୃହର ସୁଚାରୁ ପରିଚାଳନା ପାଇଁ ଆଲୋଚନା କରିଥିଲେ। ସରକାର ଏହି ବୈଠକ ମାଧ୍ୟମରେ ସମସ୍ତ ରାଜନୈତିକ ଦଳଙ୍କ ସହଯୋଗ ଲୋଡ଼ିବାକୁ ଚେଷ୍ଟା କରିଛନ୍ତି, ଯାହାଦ୍ୱାରା ଅଧିବେଶନ ନିରବଚ୍ଛିନ୍ନ ଭାବେ ଚାଲିପାରିବ। ଏହି ମୌସୁମୀ ଅଧିବେଶନ ପହଲଗାମ ଆତଙ୍କୀ ଆକ୍ରମଣ ଏବଂ ଅପରେସନ ସିନ୍ଦୁର ପରେ ପ୍ରଥମ ସଂସଦୀୟ ଅଧିବେଶନ ହେବ। ବିରୋଧୀ ଦଳଗୁଡ଼ିକ, ବିଶେଷ କରି କଂଗ୍ରେସ ଏବଂ ଇଣ୍ଡିଆ ଗଠବନ୍ଧନ, ଏହି ଅଧିବେଶନରେ ସରକାରଙ୍କୁ ଜାତୀୟ ଏବଂ ଅନ୍ତର୍ଜାତୀୟ ମୁଦ୍ଦାରେ ଘେରିବାକୁ ପ୍ରସ୍ତୁତ ହେଉଛନ୍ତି। ଶନିବାର ଇଣ୍ଡିଆ ମେଣ୍ଟର ପ୍ରମୁଖ ନେତାମାନେ ଏକ ଭର୍ଚୁଆଲ ବୈଠକରେ ମିଳିତ ହୋଇ ଅଧିବେଶନ ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। କଂଗ୍ରେସ ସାଂସଦ ପ୍ରମୋଦ ତିୱାରୀ ଏହି ବୈଠକ ସମ୍ପର୍କରେ କହିଛନ୍ତି, ଇଣ୍ଡିଆ ମେଣ୍ଟରେ ମୋଟ 24ଟି ଦଳ ରହିଛି। ଏହି ଅନଲାଇନ୍ ବୈଠକରେ ପ୍ରାୟ ସମସ୍ତ ଦଳର ନେତା ଉପସ୍ଥିତ ରହି ସରକାରଙ୍କ ଅନ୍ୟାୟ ଏବଂ ବିଫଳତାକୁ ଉଠାଇବା ପାଇଁ ଆଠଟି ପ୍ରମୁଖ ମୁଦ୍ଦା ଚୟନ କରିଛନ୍ତି। ଏହି ମୁଦ୍ଦାଗୁଡ଼ିକ ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପହଲଗାମ ଆତଙ୍କୀ ହମଲା। ଇଣ୍ଡିଆ ମେଣ୍ଟର ନେତାମାନେ ଏହି ଘଟଣା ଉପରେ ଗଭୀର ଚିନ୍ତା ପ୍ରକାଶ କରି ଏହାକୁ ଅଧିବେଶନରେ ପ୍ରମୁଖ ପ୍ରସଙ୍ଗ ଭାବେ ଉଠାଇବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରମୋଦ ତିୱାରୀ କହିଛନ୍ତି, ଆତଙ୍କବାଦୀମାନେ କେଉଁଠି ଲୁଚିଛନ୍ତି? ଏଯାଏଁ ସେମାନଙ୍କୁ ଧରାଯାଇ ନାହିଁ କାହିଁକି? ଅପରେସନ ସିନ୍ଦୁର ଏବଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଯୁଦ୍ଧ ବିରତି ମଧ୍ୟସ୍ଥତା ଦାବି ଉପରେ ମଧ୍ୟ ଆଲୋଚନା ହେବ। ଏହି ମୁଦ୍ଦାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସଂସଦରେ ଉପସ୍ଥିତ ରହି ଜବାବ ଦେବାକୁ ଦାବି କରାଯିବ। ପହଲଗାମ ବ୍ୟତୀତ ବିରୋଧୀ ଦଳମାନେ ବିହାରରେ ସ୍ୱତନ୍ତ୍ର ଭୋଟର, ବୈଦେଶିକ ନୀତି ସମ୍ବନ୍ଧୀୟ ଚିନ୍ତା, ଡିଲିମିଟେସନ, ପଛୁଆ ଏବଂ ଦଳିତ ସମୁଦାୟ ଉପରେ ଅତ୍ୟାଚାର ଏବଂ ଅହମ୍ମଦାବାଦ ବିମାନ ଦୁର୍ଘଟଣା ଆଦି ମୁଦ୍ଦାକୁ ମଧ୍ୟ ସଂସଦରେ ଉପସ୍ଥାପନ କରିବେ। ବୈଦେଶିକ ନୀତି ଅଧୀନରେ ଚୀନ ଏବଂ ଗାଜା ମୁଦ୍ଦା ମଧ୍ୟ ଆଲୋଚନାର ଅଂଶ ହେବ। ଏହି ସମସ୍ତ ପ୍ରସଙ୍ଗ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ଏବଂ ସରକାରଙ୍କ ନୀତି ଓ କାର୍ଯ୍ୟକୁ ପ୍ରଶ୍ନବାଚୀ କରିବାରେ ବିରୋଧୀଙ୍କ ପ୍ରମୁଖ ଅସ୍ତ୍ର ହେବ। ଏହି ଅଧିବେଶନରେ ଆୟକର ବିଲ୍ 2025 ସମେତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପସ୍ଥାପନ ହେବାର ସମ୍ଭାବନା ରହିଛି। ସୂତ୍ର ଅନୁସାରେ ମୋଟ ଆଠଟି ବିଲ୍ ଏହି ଅଧିବେଶନରେ ଆଗତ ହୋଇପାରେ, ଯାହା ସଂସଦୀୟ ଆଲୋଚନାକୁ ଆହୁରି ଜଟିଳ କରିବ। ଇଣ୍ଡିଆ ମେଣ୍ଟ ଏହି ସମସ୍ତ ମୁଦ୍ଦା ଓ ବିଲ୍ ଉପରେ ସରକାରଙ୍କୁ କଠୋର ପ୍ରଶ୍ନ କରିବାକୁ ପ୍ରସ୍ତୁତ ହେଉଛି, ଯାହା ଅଧିବେଶନକୁ ଉତ୍ତେଜନାପୂର୍ଣ୍ଣ କରିବ। ପ୍ରମୋଦ ତିୱାରୀ ଆହୁରି କହିଛନ୍ତି, ଏହି ମୁଦ୍ଦାଗୁଡ଼ିକୁ ନେଇ ଶୀଘ୍ର ଇଣ୍ଡିଆ ମେଣ୍ଟ ଏକ ସ୍ଥାନରେ ବୈଠକ ଆୟୋଜନ କରିବ, ଯେଉଁଠି ଅଧିବେଶନ ପାଇଁ ଅଧିକ ସୁଦୃଢ଼ ରଣନୀତି ପ୍ରସ୍ତୁତ ହେବ। ଏହି ଅଧିବେଶନ ସରକାର ଓ ବିରୋଧୀଙ୍କ ମଧ୍ୟରେ ଏକ ରାଜନୈତିକ ସଂଘର୍ଷର ମଞ୍ଚ ହେବ ବୋଲି ଆଶା କରାଯାଉଛି। ପହଲଗାମ ଆତଙ୍କୀ ଆକ୍ରମଣ, ଅପରେସନ ସିନ୍ଦୁର ଏବଂ ଅନ୍ୟ ଜାତୀୟ ଓ ଅନ୍ତର୍ଜାତୀୟ ମୁଦ୍ଦା ଉପରେ ଆଲୋଚନା ଏହି ଅଧିବେଶନକୁ ଦେଶର ରାଜନୈତିକ ପରିସ୍ଥିତିରେ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ଆଣିପାରେ।